ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ବନ୍ଧା କୋବିରେ ବିଲକୁଲ ନୂଆ ରେସିପି। ଆପଣମାନେ ଏମିତି ବନେଇଥିବେ, କିନ୍ତୁ ମୁଁ ଆଜି ଯେଉଁ ବନଉଛି ନା, ପୁରା ନୂଆ ଉପାୟରେ ବନଉଛି। ଆଉ ମୁଁ କେମିତି ବନଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆମେ ବନ୍ଧାକୋବିରେ ପୁରା ସହଜ ସରଳ ଉପାୟରେ ରେସିପି ଆରମ୍ଭ କରିବା। ମୁଁ ଗୋଟେ ବନ୍ଧାକୋବି ନେଇଯାଇଛି। ଆର ବି ଚୋପା ଯେଉଁ ଉପର ପଟ ପତ୍ର ଯାକ ମୁଁ ସବୁ ଛଡ଼େଇ ଦେଇଛି। ଉପର ପତ୍ର ଯାକ କିଛି ନାହିଁ, ଦେଖନ୍ତୁ, ପୁରା ସଫା କି ଛାଡ଼ି ଯାଇଛି। ତାପରେ ଗୋଟେ କରେଇରେ ପାଣି ଦେଇକିରି ଚୁଲିରେ ବସେଇ ଦେଇକି ଆମେ ସେଥିରେ କ'ଣ କରିବା, ବନ୍ଧାକୋବିଟାକୁ ଏମିତି ପକେଇଦେବା ପାଣିରେ। ପ୍ରଥମ ଆଗ ଆମେ ଏମିତି ପକେଇବା, ଆଉ 5 ମିନିଟ୍ ପରେ ଏମିତି ଲଉଟେଇ ଦେବା। ତାପରେ ଆମେ କ'ଣ କରିବା, ପିଆଜ 4ଟା ସେମିତି ଗରମ ପାଣିରେ ଏମିତି ପକେଇଦେବା। ତାପରେ ଆମେ ରସୁଣ 7-8 ଫୁଟ ରସୁଣ ଏମିତି ପକେଇଦେବା। ତାପରେ ଅଦା ଖଣ୍ଡେ ଏମିତି ପକେଇଦେବା। ରସୁଣର ଚୋପା ଛଡ଼ା ହେଇନାହିଁ, ସେମିତି ମୁଁ ଫୁଟା ଛଡ଼େଇକି ପକେଇ ଦେଇଛି। ଆମେ କ'ଣ କରିବା, 10 ମିନିଟ୍ ପର୍ଯ୍ୟନ୍ତ ଘୋରେଇକିରି ରଖିଦେବା। ଆଉ 5 ମିନିଟ୍ ଗଲେ, 5 ମିନିଟ୍ ପରେ ଆମେ ଟିକେ ପ୍ଲେଟ୍ ମାନେ କଭର କାଢ଼ିକି ଏପଟ ସେପଟ ଲଉଟେଇ ଦେବା। 5 ମିନିଟ୍ ହେଇଗଲାଣି। ଆମେ କୋବିଟାକୁ କ'ଣ କରିବା, ଏପଟ ସେପଟ ଏମିତି ଲଉଟେଇ ଦେବା। ତା ତଳ ପଟକୁ ନେଇଯିବା। ଯେହେତୁ ଏପାଟଟା ଟିକେ ଦାଗ ଲାଗିଗଲାଣି, ତା ସେମିତି ଏପାଟଟା ସେମିତି ହବାକୁ ଦବା, ସେମିତି ଘୋରେଇ ଦେବା ଆଉ 5 ମିନିଟ୍। ଦେଖନ୍ତୁ, ଆଉ 5 ମିନିଟ୍ ହେଇଗଲାଣି। କୋବି ବି ଦର ସିଝା ହେଇଗଲା। ଆମେ ଏତେ ଭଲ କି ସିଝେଇବା ଆବଶ୍ୟକ ନାହିଁ, ଏମିତି ଟିକେ ଅଳ୍ପ ଅଳ୍ପ ଏମିତି ସିଝେଇବା। ଯେହେତୁ 5 ମିନିଟ୍ ହେଇଗଲାଣି, ଆମେ କ'ଣ କରିବା, ରସୁଣ ପିଆଜ ପଡ଼ିଛି, ତାକୁ ସବୁ ଆମେ ଛାଣିଦେବା ପାଣିରୁ। ଏମିତି ସବୁ ତକ ଆଗ ଛାଣିଦେବା। ଦେଖନ୍ତୁ, ରସୁଣ, ପିଆଜ, ଅଦା ଯାହା ପକେଇଥିଲି ସବୁ ବାହାର କରିଦେଲି। ତାପରେ କୋବିଟାକୁ ଆମେ ବାହାର କରିଦେବା, ଥଣ୍ଡା ହେବାକୁ ଦେବା। ତାପରେ ହୁସିଆରେ ବାହାର କରିବା, କାହିଁକିନା ଜବର ପାଣି ଚାଟୁଛି, ଜବର ପାଣି ବି ଫୁଟୁଛି। ଆପଣମାନେ ଚାହିଁଲେ କୋବି ଛୋଟ କୋବିରେ ବି ପକେଇ ପାରନ୍ତି, ସବୁଥିରେ ସୁବିଧା ଛୋଟ କୋବି ପକେଇଲେ। ଯେହେତୁ ଛୋଟ କୋବି ମୋ ପାଖରେ ନଥିଲା, ମୁଁ ବଡ଼ କୋବିରେ ବନାଉଛି। ଆଦୌ ଆମେ କୋବିଟାକୁ ହୁସିଆରେ ବାହାର କରିଦେବା ଥାଳିକି। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ଆମେ କ'ଣ କରିବା, ଉପର ପତ୍ର ଟିକେ କାଢ଼ିଦେବା, ବାହାର କରିଦେବା ଏମିତି। ତାପରେ ଆମେ ହୁସିଆରେ କ'ଣ କରିବା, ଗୋଟେ ଗୋଟେ ପାଖୁଡ଼ା ଏମିତି ପତ୍ରଟା ଏମିତି ଭଲସେ ବାହାର କରିଦେବା। ଇଏ ଗୋଟେ ପତ୍ର ହେଇଗଲା। ଆମେ ଏ ପତ୍ରଟା ଟିକେ ରଖିଦେବା। ସେମିତି ଏମିତି ବାଗେଇକି ପତ୍ର ଯାକ ଏମିତି ପାଖୁଡ଼ା ଛଡ଼େଇକି ଏମିତି ବାହାର କରିଦେବା ସବୁତକ। ଏଇଟା ବାହାର କରିଦେବା। ଏଇଟା ଚୁଲିରେ ବସା ହେଲା, କାହିଁକି ନା ଆର ପତ୍ର ଟିକେ ନରମ ହେଇଯିବ, ବାହାରିଯିବ। ସେମିତି ବାହାର କଲେ ଫାଟିଯାଏ ପତ୍ରଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ପତ୍ର ଏମିତି ବାହାରି ଯାଉଛି। ଇଏ ବି ଗୋଟେ ବାହାର କଲା। ଏମିତି ଆମେ ଯେତିକି ଆବଶ୍ୟକ ଆମେ ସେତିକି ଏମିତି ପତ୍ର ଯାକ ଏମିତି ବାହାର କରିଦେବା। ଦେଖନ୍ତୁ, ମୁଁ ଏତିକି ସବୁ ଏମିତି ପତ୍ର ବାହାର କରିଦେଲି। ଆଉ ଆମେ କୋବିକି କ'ଣ କରିବା, ପତ୍ର ଯାକ ରଖିକି କୋବିକି ଆମେ କାଟିଦେବା। ଆଦରୁ ଆମେ ଫାଳେ କୋବି ଗୁଣ୍ଡ ଗୁଣ୍ଡ କାଟିଦେବା। ଆମେ ସବୁ ଯାକ କୋବି ପକେଇବାନି, ଆମେ ଯେତିକି ବନେଇବା ସେଇ ପରିମାଣରେ ଆମେ କୋବି ଆଗ ପ୍ରଥମ କାଟି ଦେଉଛି। ତ କୋବିକି ମୁଁ 2 ଖଣ୍ଡ କରିଦେଲି, ଆମେ ଗୋଟେ ଖଣ୍ଡ ରଖିଦେବା, ଫାଳେ କୋବିକି ରଖିଦେବା। ଆମେ ତରକାରୀ ପତ୍ର କ'ଣ କରିବା, କିନ୍ତୁ ଏଇ ଫାଳଟା ଆମେ କାଟିଦେବା ପୁରା ଗୁଣ୍ଡ ଗୁଣ୍ଡ, ପୁରା ଚୁନା ଚୁନା ଦେଖିଲେ ପୁରା। ଦେଖନ୍ତୁ, କୋବି ତକ ମୁଁ ଏମିତି ଚୁନା କରି କାଟି ଦେଇଛି। ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ବନଉଛି ନା, ପୁରା ସହଜ, ପୁରା ନୂଆ ରେସିପିଟେ। ଚାଲନ୍ତୁ ଆମେ ବନେଇବା। ମୁଁ 100 ଗ୍ରାମ ବୁଟ ବତୁରେଇ ଦେଇଥିଲି। ଆପଣ ଚାହିଁଲେ ରାତି ଠାରୁ ବି ବତୁରେଇ ପାରିବେ। ଯେତେ ବତୁରିବ ଟିକେ ବାଟି ହେବ ଜଲ୍ଦି। ମୁଁ 5 ଘଣ୍ଟା ହେଲା ବତୁରେଇ ଦେଇଥିଲି, ପୁରା ବତୁରି ଗଲାଣି। ଆମେ ଆକୁ ଭଲ କରି ଧୋଇ ଆଣିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ କ'ଣ କରିବା, କୋବି କଟା ତକ ସବୁ ନେଇଯିବା। ଯେତିକି ଆମେ ସବୁ କୋବି କାଟିଥିଲେ ବନ୍ଧାକୋବିକି, ସବୁତକ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ବୁଟ ତକ ମୁଁ ଧୋଇ ଆଣିଛି, ଆମେ ବୁଟ ତକ ବି ଆଦି ନେଇଯିବା ଏ କୋବି ଥିରେ। ଦେଖନ୍ତୁ, ବୁଟ ତକ ସବୁ ନିଆ ହେଇଗଲା। ତାପରେ ଗୋଟେ ପିଆଜ, ଗୋଟେ କଞ୍ଚା ପିଆଜ ଇଏ ଗୋଟେ ଏମିତି ଖଣ୍ଡ ଖଣ୍ଡ କାଟି ଦେଇଛି, ନେଇଯିବା। ତାପରେ ରସୁଣ 2 ଫୁଟ, ତାର ଅଦା ଖଣ୍ଡେ ଛୋଟ ଖଣ୍ଡେ, 2ଟା କଞ୍ଚା ଲଙ୍କା ଏମିତି ପକେଇଦେବା। ପକେଇକି ଅଳ୍ପ ଟିକେ ଆପଣମାନେ ପାଣି ଦେଇଦେବେ। ଆଗ ଗ୍ରାଇଣ୍ଡର କରିଦେବା, କୋବିରୁ ବି ପାଣି ଟିକେ ଅଂଶ ଥାଏ। ଆଉ ପାଣି ନ କଟିଲେ ଆପଣମାନେ ପଛରେ ପାଣି ଦେଇପାରନ୍ତି, କାହିଁକିନା ବୁଟଟା ଯେହେତୁ ଗ୍ରାଇଣ୍ଡର ହେବ, ସେଥିପାଇଁ ଆମେ ଟିକେ ପୁରା ପ୍ଲେନ୍ କରି ପୁରା ଚିକଣ କରି ବାଟି ଆଣିବା। ଦେଖନ୍ତୁ, ପୁରା ଗ୍ରାଇଣ୍ଡର ହେଇଗଲା। ଏମିତି ଆମେ ବହଳା ବହଳା କରି ଗ୍ରାଇଣ୍ଡର କରିବା। ଆପଣମାନେ ଯଦି ବୁଟ ନ ପକାନ୍ତି ବୁଟ ଡାଲିକି, ତାହେଲେ ଆପଣମାନେ ବେସନ ବି ପକେଇ ଗ୍ରାଇଣ୍ଡର କରିପାରନ୍ତି ଆଦିରେ, କି ମିଶେଇ ପାରନ୍ତି ପଛରେ। ଆମେ ଗୋଟେ ପାତ୍ରକୁ ନେଇଯିବା। ଏମିତି ସବୁତକ ଏମିତି ବାହାର କରିଦେବା। ମୁଁ ଯେତିକି ବନେଇଛି, ଆଉ ଯାହା ଚାମଚ କିମ୍ବା ହାତ ସାହାଯ୍ୟରେ ଭଲ କି ଚିକଣ କରି ଗ୍ରାଇଣ୍ଡର ଯାହା ଲାଗିଛି ସବୁ ଏମିତି ବାହାର କରି ଆଣିବା। ସବୁତକ ଯେହେତୁ ବାହାର କଲେ, ଆମେ ସେଥିରେ କଣ କରିବା, 2 ଚାମଚ ବେସନ ପକେଇଦେବା। ଏଠି ବଡ଼ ଚାମଚରେ 2 ଚାମଚ ବେସନ ନିଆଯାଇଛି। ହଳଦୀ ଗୁଣ୍ଡ ଆମେ ଅଳ୍ପ ଟିକେ ନେଇଯିବା। କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚରୁ ଟିକେ କମ୍ ନେବା, ଯେହେତୁ କଞ୍ଚା ଲଙ୍କା ପଡ଼ିଛି, ଇଏ ବି ଟିକେ ରାଗ ନୁହଁ, ଟିକେ କଲର୍ ହବ। ସ୍ୱାଦ ଅନୁସାରେ ଆମେ ଲୁଣ ନେଇଯିବା। ମୁଁ ଅଧ ଚାମଚ ଲୁଣ ନେଇଯାଇଛି। ଭଲ କରି ଆମେ ଗୋଳେଇଦେବା ବେସନ, ଆଉ ଭଲ କରି ଆମେ ହାତରେ ଗୋଳେଇ ଦେଲେ ପୁରା ହେଇଯିବ, ସମାନ ଭାବରେ ସବୁଆଡ଼େ ମିଶିଯିବ। ଆପଣମାନେ ଚାହିଁଲେ ବେସନ ଜାଗାରେ ମଇଦା ବି ନେଇପାରନ୍ତି।
ଏମିତି ଭଲ କରି ଯେହେତୁ ଗୋଳି ହେଇଗଲା ପୁରା, ଦେଖନ୍ତୁ ପୁରା ଫଣ ଫଣ ବାଜିଲାଣି। ଏମିତି ଭଲ କରି ଗୋଳେଇଦବା, ଏମିତି ପୁରା ବହଳିଆ ବହଳିଆ କରି। ଆମେ ପତଳା କରିବାନି ଜମା, ଏମିତି ବହଳିଆ ବହଳିଆ ରଖିବା। ଦେଖନ୍ତୁ, ପୁରା ଭଲ କି ଗୋଳା ହେଇଗଲା। ଥାଳି ନେଇଯିବା, ସେଥିରେ କଣ କରିବା, ଗୋଟେ କୋବି ପତ୍ର ନେଇଯିବା। ଦେଖନ୍ତୁ, ଗୋଟେ କୋବି ପତ୍ର ଯେହେତୁ ମୁଁ ନେଇଗଲି, ଆମେ ସେଥିରେ କଣ କରିବା, ଏଇ ଯୋଉ ପେଷ୍ଟଟା ଦେଇଦବା, କୋବି ଆଉ ଡାଲିର ପେଷ୍ଟ। ଆମେ ଯେତିକି ଆବଶ୍ୟକ ଗୋଟେ କୋବିରେ ଲାଗିବ, ଏମିତି ମଝିରେ ଆମେ ଏମିତି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଇ ହେଇଗଲା। ତାପରେ ଆମେ କଣ କରିବା, ଏମିତି ମୁଡ଼ିଦେବା। ଦେଖନ୍ତୁ, ପୁରା ଏମିତି ଏପଟ ସେପଟ କରି ହେଇଗଲା। ସେମିତି ଆଉ ଗୋଟେ ସେମିତି ଆପଣମାନଙ୍କୁ ଆଉ ଗୋଟେ ସେମିତି ବନେଇକି ଦେଖାଉଛି। ନେଇଯାଇଛି। ସେମିତି ଚାମଚ ସାହାଯ୍ୟରେ ଆମେ କଣ କରିବା, ପ୍ରଥମ ଆଗ ପତ୍ର ପାଣି ତକ ଏମିତି ଭଲ କରି ଛଡ଼େଇଦବା। ତାପରେ ଗୋଟେ ଚାମଚ ସାହାଯ୍ୟରେ ଏମିତି ମଝିରେ ଏମିତି ନେଇଯିବା, ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଇ, ଯେମିତି ଆମେ ଏଣ୍ଡୁରି ପିଠା ବନାଉ ନା, ସେମିତି ଆଣଟା ଯେମିତି ନେଉ ସେମିତି। ଦେଖନ୍ତୁ, ଏମିତି ମୋଡ଼ିଦେବା, ଫେର ଏପାଟ ଫେର ପରସ୍ତ ମୋଡ଼ିଦେବା। ହେଇଗଲା। ଏମିତି ଆମେ କଣ କରିବା, ସବୁତକ ଏମିତି ବନେଇଦବା। ସବୁତକ ହେଇଗଲା। ତାପରେ ଆମେ ଗୋଟେ ଏମିତି ଜାଲି ଥାଳିଟା ନେଇଯିବା। ସେଥିରେ କଣ କରିବା, ହୁସିଆରେ ବାଗେଇକି ଏଥିରେ ସବୁତକ ଆମେ ଦେଇଦବା। ତ ମୁଁ କରେଇରେ ପାଣି ଦେଇକି ଷ୍ଟାଣ୍ଡ ବି ଥୋଇ ଦେଇଛି। ଆପଣ ଷ୍ଟାଣ୍ଡ ବଦଳରେ ଗିନା ବି ଦେଇପାରନ୍ତି, ବି ଉଗାରିକି ରଖିପାରନ୍ତି। ଜାଲି ଥାଳିରେ ମୁଁ ସାଇଜ ଭାବେ ରଖିଦେଲି। ଆମେ ଚାଲନ୍ତୁ ବନେଇବା। ଗରମ ହେଇଗଲାଣି, ଆମେ ଥାଳିଟା କଣ କରିବା, ହୁସିଆରେ ରଖିଦବା। ପାଣି ଗରମ ହେଇଗଲାଣି। ଦେଖନ୍ତୁ, ହୁସିଆର ଯେହେତୁ ଥାଳିଟା ରହିଗଲା, 12-15 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋରେଇ ଦବା। 15 ମିନିଟ୍ ପର୍ଯ୍ୟନ୍ତ ରଖିଦେଲେ ଟିକେ ହେଇଯିବ, 10 ମିନିଟ୍ରେ ହେଇଯିବ, କିନ୍ତୁ 15 ମିନିଟ୍ ଖଣ୍ଡେ ରଖିଦେଲେ ପୁରା ହାର୍ଡ ହେଇଯିବ। ଆମେ ଘୋରେଇ ଦବା ଗୋଟେ ପ୍ଲେଟରେ। କଭର ଯେହେତୁ ଘୋରା ହେଇଗଲା। ଦେଖନ୍ତୁ, ଏଇ ଯେଉଁ ରସୁଣ ପିଆଜ ସବୁ ଅଛି, ଆକୁ ଆମେ ଭଲ କରି ଏମିତି ଟିକେ ଚୋପା ଛଡ଼େଇଦବା। ଚୋପା ଛଡ଼େଇକିରି ତାପରେ ଆପଣମାନେ ଦେଖାଉଛି। ଦେଖନ୍ତୁ, ସବୁତକ ପିଆଜ ରସୁଣ ଛଡ଼ା ହେଇଗଲା। ସେଥିରେ ଆମେ ଗୋଟେ ଶୁଖିଲା ଲଙ୍କା ନେଇକି ଚାଲନ୍ତୁ ଆମେ ଗ୍ରାଇଣ୍ଡର କରିଦେବା। ପୁରା ପ୍ଲେନ୍ କରି ଚିକନ କରି ବାଟି ଆଣିଲା ପରେ ତାପରେ ବନେଇବା। ଦେଖନ୍ତୁ, ପୁରା 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଯେହେତୁ ଦିଆ ହେଲା ଯେଉଁ ପେଷ୍ଟ ସବୁ ହେଇଗଲାଣି ପୁରା, ହାତ ମାରିଲା ଟିକେ ଚେଞ୍ଜ। ଆମେ କଣ କରିବା, ଆକୁ ବାହାର କରିକିରି ରଖିଦବା। ଆଉ ଥଣ୍ଡା ହେଇଗଲେ ତାପରେ ବନେଇବା। ତାପରେ ଆମେ ଅଲଗା ଆଗକୁ ଆଉ ବନେଇବା। ଏତେ ଥଣ୍ଡା ହେଇଗଲା, ଆମେ ତାପରେ ଆକୁ ଦେଖିବା। ପୁରା ସହଜ, ପୁରା ବହୁତ ବି ଗରମ ଅଛି। ଧୋଇକି ମୁଁ ବସେଇ ଦେଇଛି। ସେଥିରେ କଣ କରିବା, 2-3 ଚାମଚ ରିଫାଇନ ତେଲ ନେଇଯିବା। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରନ୍ତି। ତେଲ ନିଆ ହେଇଗଲା, ତେଲ ଟିକେ ଗରମ ହବାକୁ ଦବା। ଗରମ ହେଇଗଲାଣି, ଆମେ ଜିରା ଗୋଟେ ଏଇଟା ପକେଇବା। ଜିରା ଟିକେ ଫୁଟିବାକୁ ଦବା। ଫୁଟିଗଲାଣି, ଆମେ ସେତେ କଣ କରିବା, ଟମାଟୋ ଗୋଟେ କାଟି ଦେଇଛି, ଗୋଲ ଗୋଲ କରି ପକେଇଦବା ତେଲରେ। ଟମାଟୋ ଟିକେ ହବାକୁ ଦବା। ଆପଣମାନେ ଚାହିଁଲେ ଟମାଟୋକୁ ବି ଗ୍ରାଇଣ୍ଡର କରିପାରନ୍ତି। ଟମାଟୋ ଦାଗ ଲାଗିଗଲେ, ଟମାଟୋ ବି ହେଇଗଲାଣି ପକଉ ପକଉ ତେଲରେ। ଆମେ ସେଥିରେ କଣ କରିବା, ଗ୍ରାଇଣ୍ଡର ହେଇଥିବା ମସଲାକୁ ପକେଇବା। ପକେଇକିରି ତେଲରେ ଏମିତି କଷିବା। ମସଲା ଯେହେତୁ 1 ମିନିଟ୍ ପର୍ଯ୍ୟନ୍ତ କଷା ହେଇଗଲାଣି, ଆମେ ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ପକେଇବା। ପକେଇକି ସେମିତି ଏମିତି କଷିଦବା। ଆପଣମାନେ ଚାହିଁଲେ ପାଣି ବି ଦେଇପାରନ୍ତି, ଅଳ୍ପ ଅଳ୍ପ ପାଣି ଦେଇକି କଷିବେ, କାହିଁକିନା ଯଦି ଲାଗିଯିବ ତାହେଲେ ପାଣି ଅଳ୍ପ ଅଳ୍ପ ଦେଇକି କଷିବେ, ଯେମିତି ମସଲାଟା ନ ଲାଗିବ। ଯେହେତୁ କଷି ହେଇଗଲାଣି, ଆମେ ସେଥିରେ କଣ କରିବା, ଜିରା ଗୁଣ୍ଡ ପକେଇବା ଅଧ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ, ମିଟ୍ ମସଲା ଅଧ ଚାମଚ ପକେଇକିରି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲକିରି ମସଲାକୁ କଷିଦବା। ପକେଇକିରି ସେମିତି ଭଲ କରି ଆମେ କଷିଦବା, ଯେମିତି ଟିକେ ପିଆଜ ଯିବା ଯାଏ, କାହିଁକିନା ପିଆଜ ସବୁ ସିଝା ହେଇଛି। ପୁରା ନୂଆ ଉପାୟରେ ବନାନ୍ତୁ। ଆଉ ଯୋଉ ମସଲା କଷି ହେଇଗଲାଣି, ଆମେ ସେଥିରେ ବି ମୁଁ ପାଣି ଦେଇ ଦେଇଥିଲି। ଯେହେତୁ ସବୁ ବି କଷା ହେଇଗଲାଣି, ଆମେ ସେଥିରେ କଣ କରିବା, ପାଣି ଦେଇଦବା। ପାଣି ଆମେ 2 ଗିନା ଦେଇଦବା, ଏତେ ପାଣି ଦବା ଆବଶ୍ୟକ ନାହିଁ। ଏତିକି ଆମେ ପାଣି ଦେଇଦବା, ଆବଶ୍ୟକ ନାହିଁ। ଆମେ ଲୁଣ ପକେଇବା, ଅଧ ଚାମଚରୁ ଟିକେ କମ ଲୁଣ ପକେଇବା, କାହିଁକିନା ସେଥିରେ ବି ଲୁଣ ପଡ଼ିଥିଲା କୋବିରେ, ସେଥିପାଇଁ ଆମେ ତ ଅଧ ଚାମଚ କମ ଲୁଣ ପକେଇଦବା। ପକେଇକିରି ଆମେ ଏମିତି ଗୋଳେଇଦବା। କଣ ଘୋଡ଼ଣୀ ଗୋଟେ ଘୋଡ଼େଇ ଦବା 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ଜାଲି ଥାଳି ମୁଁ ଥାଳିକୁ 2ଟା ବାହାର କରିଦେଇଥିଲି, ପୁରା ଥଣ୍ଡା ହେଇଗଲାଣି। ଆମେ କଣ କରିବା, ଗୋଟେ ଛୁରୀ ସାହାଯ୍ୟରେ ପୁରା ଛୋଟ ଛୋଟ ପିସ୍ କରି କାଟିଦେବା। ଆପଣ ଚାହିଁଲେ ବଡ଼ ସାଇଜ ବି କାଟି ପାରନ୍ତି। କାଟି ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁତକ କଟା ହେଇଗଲା, କିନ୍ତୁ କୋବି ଆଧିରେ ସେଇଠି ହେଇଯାଇଛି। ଏମିତି ଆପଣମାନେ ଚାରିକଣିକା କାଟି ପାରନ୍ତି ବା ବଡ଼ ସାଇଜ ବି କାଟି ପାରନ୍ତି। ତାପରେ ଆମେ ଚାଲନ୍ତୁ ଦେଖିବା ତରକାରୀ ହେଲାଣି କି ନାହିଁ। ତ 5 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ତରକାରୀ ବି ଟିକେ ଝୋଳ ଶୁଖି ଯାଇଛି। ଏମିତି ଚଲେଇଦବା। ସେଥିରେ କଣ କରିବା, କୋବି ତକ କଟା ସବୁ ପକେଇଦବା।
ଏମିତି ଆମେ ଯେତେ ସବୁ କାଟିଥିଲେ ନା, ସବୁ ତକ ଏମିତି ପକେଇଦବା। ଦେଖନ୍ତୁ, ସବୁ ତକ ପଡ଼ିଗଲା। ଆମେ କଣ କରିବା, 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମିନିଟ୍ ପରେ ତାପରେ ଆମେ ଦେଖିବା। ମାନେ ପ୍ରଥମ କରି ଆମେ ନୂଆ ଖରକା ମାରିବାନି, ସେ ଟିକେ ତା ଦେହରେ ଫୁଟିକି ଟାଣ ହେଇଗଲେ ଆମେ ତାପରେ ନୂଆ ଖରକାଟା ମାରିବା। ଦେଖନ୍ତୁ, ଆପଣମାନେ ଯଦି ଝୋଳ ରଖିବାକୁ ଚାହୁଁଥାନ୍ତି ତାହେଲେ ଝୋଳ ରଖିପାରନ୍ତି। ଆଉ ଆମେ ବହଳିଆ ବହଳିଆ ବନେଇବା। ପୁରା ସହଜ ସରଳରେ କୋବିରେ ସ୍ୱାଦିଷ୍ଟ ତରକାରୀ କେମିତି ବନା ହେଉଛି, ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଦେଖୁଛନ୍ତି ନା, ଏତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ବଜାଇ ଦିଅନ୍ତୁ। ଆଉ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣ ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ ଦେଖୁଛନ୍ତି କମେଣ୍ଟ କରିକି ଜଣାଇବେ। କିନ୍ତୁ ପୁରା ସହଜ ଉପାୟରେ କେମିତି ବନା ହେଲା, ଆପଣମାନେ କେବେ ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପୁରା ଭାଗ ମପା ହେଇ ବନା, କିନ୍ତୁ ସମୟ ଲାଗିବ, କିନ୍ତୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ପୁରା ପନିର ତରକାରୀ ଭଳି ଲାଗିବ। ଏମିତି ଆପଣମାନେ ବେସନ ଆଳୁ ତରକାରୀ କରନ୍ତି, ଆପଣମାନେ ଯେମିତି ବେସନ ଆଳୁ ତରକାରୀ କରନ୍ତି, ଇଏ ସେମିତି ଲାଗିବ ପୁରା। ଆମେ ସେଥିରେ କ'ଣ କରିବା, ଗରମ ମସଲା ଅଳ୍ପ ଟିକେ ପକେଇଦେବା। ପକେଇକିରି ଏମିତି ଚଲେଇଦେବା। ଚଲେଇକି ଯେହେତୁ ହେଇଗଲାଣି, ଆମେ କ'ଣ କରିବା, ବାହାର କରିଦେବା ଗୋଟେ ପାତ୍ରକୁ ବାହାର କରି। ଦେଖନ୍ତୁ, ମୁଁ ତରକାରୀ କ'ଣ କଲି, ତଳକୁ ବାହାର କରିଦେଲି। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ପକେଇ ପାରନ୍ତି। ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ବନ୍ଧା କୋବିରେ ପୁରା ସହଜ ସରଳ ବନାଯାଇଛି। ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ, ଟିକେ ସମୟ ଲାଗିବ, କିନ୍ତୁ ଆପଣମାନେ ବନାନ୍ତୁ। କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କ ରେସିପିଟାକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ରହୁଛି, ଆଗକୁ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।